ଆଉ ଆପଣମାନଙ୍କୁ ତ ମୁଁ ବହୁତ କିଛି ଆପଣ ଆଗରୁ ବାଇଗଣ ଫସଲ ଉପରେ କହିଥିଲି, ଯାହାକି ଆପଣଙ୍କର ପୋକଡ଼ା ଉପରେ, ଗଛର ମାନେ ସଣ୍ଡିଆ ଉପରେ, ଧଳା ମାଛି ଉପରେ କହିଛି। କିନ୍ତୁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓଟା କହିବି ବା ଯେଉଁ ଟପିକ୍ ଉପରେ ଆପଣଙ୍କୁ ଆଜି କହିବି, ସେ ହେଉଛି ଆପଣଙ୍କର ବାଇଗଣ ଫସଲରେ ଫୁଲ ଫଳ କେମିତି ଆଣିବେ, ଆଉ ବୁଢ଼ା ଗଛ ହଉ ବା ନୂଆ ଗଛ ହଉ, ସେ ବିଷୟରେ ଚାଲନ୍ତୁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଫୁଲ କଷି ଉପରେ। କିନ୍ତୁ ହଁ ଆଜ୍ଞା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଲାଇକ୍, ଯଦି ଆପଣଙ୍କୁ ଆମର ଭିଡ଼ିଓର ଇନଫର୍ମେସନ୍ ଠିକ୍ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣ ତ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି, 99% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଚାଲନ୍ତୁ ତାହେଲେ ଟପିକ୍ ଉପରକୁ ଯିବା। ଆଜିର ଆମର ଟପିକ୍ ହେଉଛି ବାଇଗଣ ଚାଷରେ ଫୁଲ ଫଳ କେମିତି ଆଣିବେ ଆଉ କେଉଁ ମେଡ଼ିସିନ ପକାଇକି ଆପଣଙ୍କର ଫୁଲ ଫଳ ଆଣିବେ। ତାହେଲେ ଆଉ ବେଶୀ ନ ଗପିକି ଆମର ଟପିକ୍ ଉପରକୁ ଯିବା। ଯେତେବେଳେ ଆପଣଙ୍କର ବାଇଗଣ ଗଛର ନୂଆ ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ମେଡ଼ିସିନ ଦେଉଛନ୍ତି, ତାହେଲେ ସେଇ ଟାଇମ୍ରେ କ'ଣ ଆପଣ ଗଛ ବଢ଼ିବା ସହିତ ଫୁଲ ଫଳ ଆସିବା ପାଇଁ ଦେବାକୁ ନିହାତି ଦରକାର। ସେଥିପାଇଁ ଆପଣଙ୍କୁ ଦେବେ ହ୍ୟୁମିକ୍ ଏସିଡ଼୍ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ରୁଟ୍ 42 ବୋଲି ଆସୁଛି କମ୍ପାନୀର, ସେଥିରେ ସେ ଆପଣଙ୍କର 98% ଆପଣଙ୍କର ରହୁଛି ହ୍ୟୁମିକ୍ ଏସିଡ଼୍। ପ୍ରତି ଟାଙ୍କିକୁ ଗୋଟେ 10 ଗ୍ରାମ ଲେଖା ପକାଇବେ, ପ୍ରତି ଟାଙ୍କିରେ 10 ଗ୍ରାମ ପକାଇବେ। ତା ସହିତ ପେଟିଓଲ ଆସୁଛି ଆପଣଙ୍କର, ପେଟିଓଲ 20 ml ପକାଇବେ ପ୍ରତି ଟାଙ୍କିରେ 20 ml। ତା ସହିତ ଆପଣ ଟିକେ ଯଦି ଭଲ ମିଳୁଛି ତ ଆପଣଙ୍କର ଏଇଠି ଚେଲାମିନ୍ ଦିଅନ୍ତୁ, ଚେଲାମିନ୍ 15 ଗ୍ରାମ ଆପଣ ଆକୁ ଫାଷ୍ଟ ଡୋଜ୍ରେ ଦିଅନ୍ତୁ। ପ୍ରତି 15 ଲିଟର ପାଣିରେ ଆପଣ 15 ଗ୍ରାମ ଚେଲାମିନ୍, 20 ml ପେଟିଓଲ, 10 ଗ୍ରାମ ଆପଣଙ୍କର ରୁଟ୍ 42 ଗ୍ରୀନଫିଲ୍ଡ ହାଇଟେକ୍ କମ୍ପାନୀର ଆସୁଛି। ଆ ଦ୍ୱାରା କ'ଣ ହେବ? ଆପଣଙ୍କର ଗଛରେ ଚେର ଅଧିକ ଆସିବ, ତା ସହିତ ଗଛ ବଢ଼ିବା ସହିତ ଫୁଲ ଫଳ ସେଟିଂ ହେଇକି ଆସିବ। ଆର କାମ ହେଲା ଫାଷ୍ଟ ଡୋଜ୍ରେ ଆପଣ ଦିଅନ୍ତୁ। ତାପରେ ଆପଣ ଯେତେବେଳେ ଫାଷ୍ଟ ଡୋଜ୍ ଦେଲେ, ପୁଣି ଆଉ ଥରେ 7 ଦିନ ବା 10 ଦିନ ଯେତେବେଳେ ଫୁଲ କଷି ଯେତେବେଳେ ଆପଣଙ୍କର ଗଡ଼ୁଛି ବା ଫୁଲ କଷି ଯେତେବେଳେ ଧରୁଛି, ସେଇ ଟାଇମ୍ରେ ବି ଆପଣ ଫୁଲ କଷି ଆସିଗଲା, ଏଥିରେ ଗଛ ବଢ଼ିବା ସହିତ ଫୁଲ ଫଳ ଆସିଲା ପରେ ଫୁଲ ଫଳକୁ ସେଟିଂ କରିବା ପାଇଁ ବା ଫୁଲରୁ ଫଳ ଆସିବା ପାଇଁ କ'ଣ ଦେବେ? ସେଇ ଟାଇମ୍ରେ ଆପଣ ଦିଅନ୍ତୁ, କ୍ରିଷ୍ଟାଲ କମ୍ପାନୀର ଆସୁଛି ଆପଣଙ୍କର ନ୍ୟୁଟ୍ରୋଜେନ୍ ଆସୁଛି, ନ୍ୟୁଟ୍ରୋଜେନ୍ 20ରୁ 25 ml ପ୍ରତି 15 ଲିଟର ପାଣିରେ। ତା ସହିତ ଆପଣ ଯଦି ପାରୁଛନ୍ତି ଟେକ୍ ଷ୍ଟାର ଆସୁଛି, ଟ୍ରପିକାଲ କମ୍ପାନୀର ଟେକ୍ ଷ୍ଟାର ଆସୁଛି ଆଇ ଆପଣଙ୍କର ପ୍ରତି ଆପଣଙ୍କର 15 ଲିଟର ପାଣିରେ 12 ଗ୍ରାମରୁ 15 ଗ୍ରାମ ଦିଅନ୍ତୁ। ତା ସହିତ ଏରିସ୍ କମ୍ପାନୀର ଗୋଟେ ଆସୁଛି ମାଇକ୍ରୋପୋର୍ଟ ନାଁରେ 20-20-20 NPK। ତାକୁ ଦେବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ଫୁଲ କଷି ଆସିଲେ ଶୁଖିବନି, ଝଡ଼ିବନି, ତା ସହିତ ଫଳଟା ଯେଉଁ ଆସିବ ସେ ଗ୍ଲେଜ୍ ହେଇକି ଆସିବ ଆଉ ଚିକିଣିଆ ଫଳ ହେଇକି ଆପଣ ଯେତେବେଳେ ଫଳଟା ଆସିବ ଶୀଘ୍ର ଗ୍ରୋଥ୍ ଅଛି, ତା ସହିତ ଚିକିଣିଆ ଫଳ ଆସିବ ଆଉ ଅଧିକ ମାଇ ଫୁଲ ସଂଖ୍ୟା ଆସିବ। ଯଦି ଆପଣଙ୍କର ଲତା ଜାତୀୟ ଫସଲରେ ପକାଉଛନ୍ତି ବା ଯେଉଁଥିରେ ପକାଉଛନ୍ତି, ଯଦି ଆପଣ ଏଇଟାକୁ ବାଇଗଣ ଯେଉଁଟାକି ଗଛ ଠିଆ ଗଛ, ମାନେ ଧର ମରିଚ ରହିଲା, ବାଇଗଣ ରହିଲା, ଭେଣ୍ଡି ରହିଲା, ଏଇସବୁ ଗଛରେ ଆପଣ ଏଇଟା 20ରୁ 25 ml ପକାଇବେ, ଏଇଟା 15 ଗ୍ରାମ ପକାଇବେ, ମାଇକ୍ରୋପୋଟ୍ 75 ଗ୍ରାମ ପ୍ରତି ଟାଙ୍କିକୁ ପକାଇବେ। ଯେତେବେଳେ ଆପଣ ଲତା ଜାତୀୟ ଫସଲରେ ପକାଉଛନ୍ତି ବା ଲତା ଜାତୀୟ ଫସଲ ହେଲା କାକୁଡ଼ି, ଜହ୍ନି, ଭେଣ୍ଡି, କଲରା, ଲାଉ, ଏଇସବୁରେ ଆପଣ ପକାଇବେ, ଏଥିରୁ 15 ml ପକାଇବେ, 15ରୁ 20 ଭିତରେ ରଖିବେ। ଇଏ ଆପଣଙ୍କର 10 ଗ୍ରାମ ପକାଇବେ, ମାଇକ୍ରୋପୋଟ୍ 70 ଗ୍ରାମ ପକାଇବେ। ଯାହା ବି ଆପଣଙ୍କର ଉଚ୍ଚା ଜାତୀୟ ଗଛ ଜାତୀୟ ଯେଉଁଟାକି ଆସୁଛି ଠିଆ ଗଛ, ଯେଉଁଥିରେ ଫସଲ ଯେତିକି ମେଡ଼ିସିନ ପକାଉଛନ୍ତି, ତାହା ଅପେକ୍ଷା 5ରୁ 10 ml ପ୍ରତି ଟାଙ୍କି ଅଲଗା ଲତା ଜାତୀୟ ଫସଲରେ କମ୍ କରିକି ଦିଅନ୍ତୁ। ଠିକ୍ ଅଛି, ଇଏ ହେଲା ଆପଣଙ୍କର ସେକେଣ୍ଡ ଡୋଜ୍ ଆସିଲା। ଆପଣ ଯେତେବେଳେ ଫଳ ତୋଳି ଦେଉଛନ୍ତି ଗଛରୁ ଗୋଟେ ବା ଦୁଇଥର, ଗୋଟେ ଥର ବା ଦୁଇଥର ତୋଳିଲା ପରେ ପୁଣି ଆଉ ଥରେ ଯେତେବେଳେ ଆପଣଙ୍କର ମେଡ଼ିସିନ ଦେଉଛନ୍ତି, ସେଇ ଟାଇମ୍ରେ ଆପଣ ଦିଅନ୍ତୁ, ଆପଣଙ୍କର ଆସିବ ବୁମ୍। ଇଏ ହେଉଛି ଆଦ୍ୟାଶା କ୍ରପ୍ ସାଇନ୍ସର ଏକ୍ସଲେଣ୍ଟ ରିଜଲ୍ଟ ଆସୁଛି ଆଜ୍ଞା ଆପଣ ଏଥିରେ। ଆପଣ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଆଉ ଏଥିରେ ବୁମ୍ରେ ଆପଣଙ୍କର ନାଇଟ୍ରୋବେଞ୍ଜିନ୍ ରହୁଛି, ଯାହାଦ୍ୱାରା କି ଆପଣ ସେ ଗଛକୁ ଗ୍ରୋଥ୍ କରିବା ସହିତ ଫୁଲ ଫଳ ଆସୁଛି। ଆଉ ତାର ଆସିଲା, ତା ସହିତ ମିକ୍ସ କରି ଦିଅନ୍ତୁ ଆପଣଙ୍କର ପୌଷକ। ଠିକ୍ ଅଛି, ଆପଣଙ୍କର ପୌଷକ ଆସୁଛି, ଏଇଟା କୃଷି ରସାୟନ କମ୍ପାନୀର। ଦେଖନ୍ତୁ, କୃଷି ରସାୟନର ଆପଣଙ୍କର ପୌଷକ ଆସୁଛି। ତା ସହିତ ଇଏ ଆସିଲା ଆପଣଙ୍କର, ଏଇଟା ହେଉଛି ପ୍ରଭାଶିଷ କୃଷି ରସାୟନର ପ୍ରାଜୀବ। ଠିକ୍ ଅଛି, ଏଇ ତିନିଟା ମେଡ଼ିସିନକୁ ମିଶାଇକି ଦିଅନ୍ତୁ ଆପଣ। ଆ ଦ୍ୱାରା ଦେବା ଗଛ କ'ଣ ହେଉଛି, ଆପଣ ଯେତେବେଳେ ଦୁଇ ତିନି ଥର ଗଛରୁ ତୋଳିଛନ୍ତି, ତାହେଲେ ଗଛଟା ଟିକେ ୱିକ୍ ହେଇଯାଉଛି, ଯାହାଦ୍ୱାରା କି ଆପଣ ଏଇଟା ଦେବା ଆଗରୁ କ'ଣ କରିବେ? ଗୋଟେ ଯଦି 20 ଡିସିମିଲ୍ ଜାଗାରେ DAP ଦେବେ ଗୋଟେ 4 କେଜି, ତା ସହିତ ସୁଫଳା ପିଡ଼ିଆ 10-26-26 ପିଡ଼ିଆ ଦିଅନ୍ତୁ ବା ସାର ଯେଉଁଟାକି ଫଳ ସାର ଦିଅନ୍ତୁ, ସେଇଟା ଆପଣଙ୍କର ଭରଣକୁ 8 କେଜି। ତା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ଦେବେ। କ୍ୟାଲସିୟମ୍ ନାଇଟ୍ରେଟ୍ ପ୍ରତି ଭରଣକୁ କିଲେ, 1 କେଜି ଦେଇକି ପାଣି ମଡ଼େଇଲା ପରେ ଗଛରେ ଦେଲେ, ସାର ଦେଇକି ପାଣି ମଡ଼େଇଲେ, ପାଣି ମଡ଼େଇଲା ପରେ ଏଇ ତିନିଟାକୁ ନେଇକି ସ୍ପ୍ରେ କରନ୍ତୁ। ଦେଖିବେ ତାର ରିଜଲ୍ଟ ଆପଣ ବିଲିଭ୍ ବି କରିପାରିବେନି, ସେଇ ଟାଇପ୍ର ଆପଣଙ୍କ ରିଜଲ୍ଟ ଆସୁଛି। ଆଉ ଗୋଟେ ଆସିଲା ଆଜ୍ଞା, ଏଇଟା ପକେଇ ଯେତେବେଳେ ଫଳ ତୋଳୁଛନ୍ତି, ତାପରେ ନେକ୍ସଟ ଡୋଜ୍ରେ 4 ନମ୍ବର, ଆପଣ ଯେତେବେଳେ 4 ନମ୍ବର ଥର ମେଡ଼ିସିନ ଦେଉଛନ୍ତି ବାଇଗଣରେ, ସେଇ ଟାଇମ୍ରେ ଆପଣ ଗ୍ରୀନ୍ ଲାଇଫ୍କୁ ନାନୋ ଚାର୍ଜର ଦିଅନ୍ତୁ। ଗ୍ରୀନ୍ ଲାଇଫ୍ ସହିତ ନାନୋ ଚାର୍ଜର, ଗ୍ରୀନ୍ ଲାଇଫ୍ ସହିତ ନାନୋ ଚାର୍ଜର, ତା ସହିତ ଚେଲାମିନ୍ ଟିକେ ଦେବେ, ଆହୁରି ଭଲ ହେବ। ଠିକ୍ ଅଛି, ଆପଣ ଦିଅନ୍ତୁ, ଦେଖିବେ ତାର ମୁଁ ଯେଉଁ ଯେଉଁ କମ୍ପୋଜିସନ୍ କହିଛି, ସେ ନେଇ ସେଇ ଟାଇପ୍ର ଆପଣ ମେଡ଼ିସିନ ଦେଇକି ଦେଖନ୍ତୁ, ଦେଖିବେ ବହୁତ ରିଜଲ୍ଟ ଆସୁଛି। କ'ଣ ପାଇଁ ନା ଏଇଟା ଆମେ ଅଲରେଡ଼ି ଚାଷୀକୁ ଦେଇକି ରିଜଲ୍ଟ ପାଇଛୁ, ସେଥିପାଇଁ ଆମେ ଆପଣଙ୍କୁ କହୁଛୁ। ଆଉ ଆପଣମାନେ ତମର ଫଳ ବିନ୍ଧା କାଣ୍ଡ ବିନ୍ଧା ଭିଡ଼ିଓକୁ ବହୁତ ଲାଇକ୍ ସପୋର୍ଟ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେହିପରି ଆଉ ଦେଖନ୍ତୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ, ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣ ଆମ ଭିଡ଼ିଓକୁ କିଛି ବି, ସମସ୍ତଙ୍କୁ ତ ଭଲ ଲାଗୁଛି ବୋଲି ମୁଁ କହିପାରିବିନି, ଯଦି କିଛି ଆପଣଙ୍କୁ ଭଲ ଯଦି ପସନ୍ଦ ଆସୁନି, ଆପଣ ଭିଡ଼ିଓକୁ ଦେଖି ସାଙ୍ଗେ ସାଙ୍ଗେ କାଟନ୍ତୁ ନାହିଁ। ଯଦି ପାରୁଛନ୍ତି ତ ତାକୁ ସାଇଡ଼୍ରେ ରଖନ୍ତୁ ବା ଚଲେଇ ଦିଅନ୍ତୁ ବା ମ୍ୟୁଟ୍ କରି ରଖନ୍ତୁ। କ'ଣ ପାଇଁ ନା ଦେଖନ୍ତୁ, ଆପଣ ସିନା ଦରକାର ନା, ଅଲଗା ଲୋକମାନଙ୍କୁ ଦରକାର ହେଉଛି, ଯାହାଦ୍ୱାରା ଆପଣ ସଙ୍ଗେ ସଙ୍ଗେ କରି କାଟିଦେଲା ବେଳେ ଅଲଗା ଲୋକକୁ ସେ ସଜେଷ୍ଟରେ ଶୋ କରୁନି, ଯାହାଦ୍ୱାରା ବି ଅଲଗା ଲୋକ ବି ଯେଉଁଟା ଇନଫର୍ମେସନ୍ ରହୁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରୁନାହାନ୍ତି। ସେଥିପାଇଁ ଅନୁରୋଧ, ଆପଣ ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ ଦେଖି କାଟନ୍ତୁ ନାହିଁ। ଆଉ ଯଦି ପାରୁଛନ୍ତି ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆହୁରି ବହୁତ ଭଲ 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 ଭିଡ଼ିଓ ଆଣିବି। ଆଉ ଆଗକୁ ତ ଧାନ ଫସଲ ବି ଆସୁଛି, ସେଥିରେ ଆପଣ କେମିତି ଭରଣକୁ 8ରୁ 9 ବସ୍ତା ବା 7ରୁ 8 ବସ୍ତା କେମିତି ଆଦାୟ କରିବେ, ତାର ବି ପ୍ରଣାଳୀ କହିବି। ଧନ୍ୟବାଦ।